ବର୍ଷା ଦିନେ ଫ୍ୟାନ୍ ସଜାଡୁଛନ୍ତି ତ ତେବେ ହୋଇଯାଆନ୍ତୁ ସାବଧାନ। ଯଦି ବି ସଜାଡୁଛନ୍ତି ତେବେ ସାବଧାନ ସହିତ ସଜାଡ଼ନ୍ତୁ, ନଚେତ ଟିକେ ଭୁଲ ପାଇଁ କ୍ଷଣିକ ମୁହୂର୍ତ୍ତରେ ଚାଲିଯାଇପାରେ ଆପଣଙ୍କ ଜୀବନ। କାରଣ ଫ୍ୟାନ୍ ସଜାଡୁ ସଜାଡୁ ବିଦ୍ୟୁତ କରେଣ୍ଟ ଲାଗି ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ତେବେ ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି ହେଉଛି, ସେହି ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଟେବୁଲ ଫ୍ୟାନ୍ ସଜାଡୁଥିଲେ ଯୁବକ। କିନ୍ତୁ କିଏ ଜାଣିଥିଲା ଏ ଫ୍ୟାନ୍ ସଜାଡ଼ିବା ହେବ ଶେଷ ଫ୍ୟାନ୍ ସଜାଡ଼ିବା ବୋଲି। ଫ୍ୟାନ୍ ସଜାଡ଼ିବା ସମୟରେ ଯୁବକଙ୍କ ଦେହରେ ହଠାତ୍ ଲାଗିଯାଇଥିଲା ବିଦ୍ୟୁତ କରେଣ୍ଟ। ଆଉ ବିଦ୍ୟୁତ କରେଣ୍ଟ ଲାଗିଯିବା ହେତୁ ହଠାତ୍ ଚାଲିଯାଇଥିଲା ଯୁବକଙ୍କ ଜୀବନ। ତେବେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଶାମଳ ଗ୍ରାମରେ। ଏହି ଶାମଳ ଗ୍ରାମର ପ୍ରକାଶ ଥାଟୋଇ ରାତି 10ଟା ସମୟରେ ଖାଇସାରି ଶୋଇବା ସମୟରେ କାମ କରିନଥିଲା ଟେବୁଲ ଫ୍ୟାନ୍, ଯାହାଫଳରେ ଫ୍ୟାନ୍ଟିକୁ ଖୋଲି ସଜାଡୁଥିଲେ ଯୁବକ। ଆଉ ସଜାଡୁଥିବା ସମୟରେ ହଠାତ୍ ଯୁବକଙ୍କୁ ଲାଗିଯାଇଥିଲା କରେଣ୍ଟ। ଆଉ କରେଣ୍ଟ ଲାଗିଯିବା ପରେ ଯୁବକ ପ୍ରକାଶକୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ କରିଥିଲେ ମୃତ ଘୋଷଣା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।